ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା, ଲାଗେ ଭାରି ଅଧା ଅଧା। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା, ଲାଗେ ଭାରି ଅଧା ଅଧା।
ରାଧାକୃଷ୍ଣଙ୍କର ମିଳନ ପର୍ବରେ ସେଇ ଉପଲକ୍ଷେ ପାଲାର ଆୟୋଜନ।
ବର୍ତ୍ତମାନ ମମି ଆମର ଖିଚୁଡ଼ି କରିଛନ୍ତି। ଏଇଟା ନା ଏଇଟା ତ ଚାହା। ଏଇଟା କରିସାରିଲେଣି କେତେବେଳେ? ଆରେ ବାପରେ, ଏ ଗରମ ଅଛି ମମି, ମୁଁ ଏବେ ଖାଇବିନି। ହଁ, ଟିକେ ଥଣ୍ଡା ହେଇଯାଉ। ଏ ପୂଜା କରିସାରିଲେଣି? ହୁଁ।
ଏଠି ସବୁ ବସିଛନ୍ତି ଖଟରେ। ସେ କାହିଁ ଟକିଆ। ଆମର ଭାଇ ଆସିଛନ୍ତି ଆସି।
ଭାଇ ଏତେ ବାଟରୁ ଆସିଲେ,
ହୁଁ।
ମୁଁ ଆସିଲି ଦେଇକି ମୋର ଏଠି ଦେଖିଲି ଏଠି ହଉଛି ତମ ଫମ ଖୋଚା ହେଇଛି।
ଦେଇ ପଳେଇଛନ୍ତି।
ଆଉ ଦେଇକି ମୁଁ କହିଲି ନା ଏଠି ହଉଛି ଗଲା ବେଳକୁ ଗୋଟେ ପଚାରିଦେବି। ଚାଲିଗଲି, ସେ ପଚାରିଲି, ସେ ଲେଡ଼ିଜ୍ ଜଣେ କହିଲେ ନା ସେପଟକୁ ପଳେଇ ଯାଅ, ଗଲା ବନ୍ଧ ହାଇ ସେପଟ ଗାଁ।
ହଁ।
ଚାଲିଗଲି ଗୋଟେ କିଲୋମିଟର
ଏ କହିଥାନ୍ତ।
ହଁ, ସେପଟେ ପୋଖରୀ କଡ଼ କରିଦେଇକି ପଳେଇଲି।
ବର୍ତ୍ତମାନ ଆମର ଏଠି ଠାକୁର ପୂଜା ଚାଲିଛି। ପୂଜା ହେଇସାରିଲା ପରେ ବାହାରିବ। ଆମ ଖୁଡ଼ି। ବର୍ତ୍ତମାନ ସବୁ ପୂଜା ପୂଜି ଚାଲିଛି। ବୁଢ଼ୀ ମା। ବର୍ତ୍ତମାନ ଆମର ପୂଜା ସରିଯାଇଛି। ବର୍ତ୍ତମାନ ଠାକୁର ଗାଁ ବୁଲିବାକୁ ଯିବେ। ଆଉ ଡିଜେ ବି ହେଇଛି, ନାଚ ହେଇଛି। ଆମର ଏ ଯେତିକି ଦେଖୁଛନ୍ତି, ସେଠି ବୁଢ଼ୀ ମା ଠିଆ ହେଇଛନ୍ତି, ଖୁଡ଼ି, ତାପରେ ପିଇସି, ଖୁଡ଼ି, ଏ ଆମର ବୁଢ଼ୀ ମା, ବୁଢ଼ାବାପା ଆଉ ମମି ସବୁ ଠାକୁର ବନ୍ଦାପନା କରୁଛନ୍ତି। ଇଏ ମୋ ଭାଇ। ବର୍ତ୍ତମାନ ଆମର ଠାକୁର ବାହାରି ସାରିଛନ୍ତି। ବର୍ତ୍ତମାନ ଦୀପକ ସାର୍ ଆମର ଏଠି ବୁଲୁଛନ୍ତି।
ଭୋକ ଖାଇକି ଯାଉଛି।
ଭୋଗ ଏ ଖୁଡ଼ି, ଭୋଗ ଦେଲୁ। ଭୋଗ ମିଠା ଲାଗିଲା ନା ଖଟା ଲାଗିଲା?
ମୁଁ ଦହି ଖାଏନି ନା।
ଦହି।
ସେଇଥିପାଇଁ ମଥାରେ କିଛି ପଡେ।
ମତାର।
ଜିଅଙ୍କର ମିଳନର ପର୍ବ ଦୋଳ ପର୍ବ। ସ୍ଥାନ ଗୋଲାବନ୍ଧ ଦାସସାହି, ନୀଳଗିରି, ବାଲେଶ୍ୱର। ଆଜି ସନ୍ଧ୍ୟାର ମନୋରଞ୍ଜନ କାର୍ଯ୍ୟକ୍ରମ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜିଅଙ୍କର ମିଳନ ଯାତ୍ରା। ସ୍ଥାନ ଗୋଲାବନ୍ଧ ଦାସସାହି, ନୀଳଗିରି, ବାଲେଶ୍ୱର। ଆଜି ସନ୍ଧ୍ୟାର ଆକର୍ଷଣୀୟ କାର୍ଯ୍ୟକ୍ରମ ବାଡ଼ି ଖେଳ। ପରବର୍ତ୍ତୀ କାର୍ଯ୍ୟକ୍ରମ।
ବାଦିପାଲା। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ରାତ୍ର 8 ଘଟିକା। ବାଡ଼ି ଖେଳ ରାତ୍ର 8 ଘଟିକା। ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କର ମିଳନ ଯାତ୍ରାର ପର୍ବ ଦୋଳ ପର୍ବ। ସ୍ଥାନ ଗଲାବନ୍ଧ ଦାସସାହି, ନୀଳଗିରି, ବାଲେଶ୍ୱର। ସମୟ 8 ଘଟିକା ବାଡ଼ି ଖେଳ। ସମୟ 9 ଘଟିକା ବାଦିଗଲା। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା, ଲାଗେ ଭାରି ଅଧା ଅଧା। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା, ଲାଗେ ଭାରି ଅଧା ଅଧା। ସମୟ ଚକରେ ଆସି ଅସୁବିଧା, ମିଳନରେ ହେଲା ବାଧା। ଏହି ମିଳନର ବାଧାର ପର୍ବକୁ ମିଳନରେ ସମ୍ପୂର୍ଣ୍ଣ କରିବା ପାଇଁ ଆଜିର ପର୍ବ ଦୋଳ ପର୍ବ। ଏହି ଦୋଳ ପର୍ବରେ ଏକତ୍ରିତ ହୋଇ ଆମେ ସମସ୍ତେ ପୁଣି ଥରେ ଭାଇ ଭାଇ, ଭାଇ ଭଉଣୀର ଭାତୃଭାବନାକୁ ଜାଗ୍ରତ କରିବା। ତେଣୁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ସେହି ଗୌଡ଼ମାନଙ୍କର ଖେଳକୁଦର କାର୍ଯ୍ୟକ୍ରମ ବାଡ଼ି ଖେଳ। ସେହି ପୁରୁଣା ସଂସ୍କୃତି ଏବଂ ପରମ୍ପରାକୁ ଉତ୍କ୍ଷେପ କରିବା ପାଇଁ, ପୁରୁଣା ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ରହୁଛି ବାଡ଼ି ଖେଳ। ତେଣୁ ଏହି ଗୌଡ଼ ଜାତିର ପରମ୍ପରା ସଂସ୍କୃତିର ଖେଳ ବାଡ଼ି ଖେଳକୁ ମନୋରଞ୍ଜନ ଭାବରେ।
ବର୍ତ୍ତମାନ
ତ ବର୍ତ୍ତମାନ ଆମର ଫ୍ୟାମିଲି ମେମ୍ବର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
ଏ ତା ବାପା ଗାଁରେ ଆସି ପହଞ୍ଚିଗଲେ।
ଅରିଜିନାଲ ଗାଁ ସେ ଅନଉଛି, ଦେଖୁଛି, କହୁଛି ଏ କଣ ସବୁ।
ଆଜି ତୁମେ ତୁମ ଗାଁରେ ଆସି ପହଞ୍ଚି ଯାଇଛ, ତେଣୁ ସେଇ ବିଷୟରେ ତୁମ ବାପା ଯେମିତି କହନ୍ତି, କେତେ ଖୁସି ଅଛ, କେତେ ଖୁସି ଅଛ,
ଯା ଯା ତମ ଭାଇ ଆକୁ ପଚାରି ବୁଝିବା ଆମର ମାଙ୍କୁ, ମାନେ ତମେ ଯେ ଆଇଛ ଆମ ଗାଁକୁ କେତେ ଖୁସି ଅଛ?
କେତେ ଖୁସି ଅଛ କୁହ, କେତେ ଖୁସି ଅଛ?
ତାର ଡିଜେରେ ନା ସେ ଡିଜେରେ ନାଚିବେ।
ଯେ ତମ ପାଖକୁ ଗଲେ ଖୁସି।
ଆଣିଥିଲ ନା?
ହଁ,
ବର୍ତ୍ତମାନ ଟେକି ଦଉଛନ୍ତି। ଏ ଦେଖି, ଆଉ ଥରେ ଟେକିନି। ବର୍ତ୍ତମାନ ମମି ତାଙ୍କ ନାତୁଣୀ ପାଇଁ କେତେ ଖୁସି ଅଛ? ବହୁତ।
ମୋ ରାଧା ଯେ ରାଧା ଆଇଛି ରାଧା। ଆଉ ତା ଛୁଆ କାହାର?
ଆମେ ନାଚି ନୁଚାକି ମୁଁ ଥକି ଯାଇଥିଲି ଯେହେତୁ ଆମେ ଏଠି ମୁଁ ଆସି ବସିନି, ଏମାନେ ସବୁ ଆସି ବସି ପାରିଛନ୍ତି।
ଆ ପରେ ପରେ ବର୍ତ୍ତମାନ ଆମର ଆରମ୍ଭ ହବ ପାଲା। ଆଉ ଯୋଉ ଯାଇଥିଲା ମେଳନ ଦୋଳ ଯାତ୍ରାରେ, ବର୍ତ୍ତମାନ ଠାକୁର ଏଇ ଫେରୁଛନ୍ତି, ଦେଖିପାରୁଥିବେ। ଯୋଉଠି ଯାଇଥିଲେ ସେଇଠି ଆସିକି ରହିବେ ବର୍ତ୍ତମାନ। ତାପରେ ପରେ କଣ କାର୍ଯ୍ୟକ୍ରମ ହବ, ଆରମ୍ଭ ହବ।
ବର୍ତ୍ତମାନ ଯିବା ଖାଇଦବା।
ହଁ, ଖାଇଦବା।
କାହିଁକିନା ଭୋକ ନାହିଁ, ନାଚି ନାଚି ସବୁ ଝଡ଼ି ଯାଇଛି। ଏବେ ଖାଇବା ଖିଆ ହବ ଆଉ। ହେଇଛି ହେଇଛି।
ବର୍ତ୍ତମାନ ଆମେ ଖାଇନେବୁ, ଖାଇସାରିବା ପରେ ଯାହା ହବ ଦେଖାଯିବ।
ଲାଇନ୍ ନାଇଁ କଣ?
ମେଲଣରୁ ସବୁ କିଛି ଯାହାକି ଗାଁ ଭ୍ରମଣ କରିକି ଆସି ପହଞ୍ଚି ଯାଇଛନ୍ତି ଠାକୁର। ହଁ, ବାଡ଼ି ଖେଳ ପରେ ପରେ ଆରମ୍ଭ ହେବ। ବର୍ତ୍ତମାନ ଗୋଟେ ପାଲା ଆରମ୍ଭ ହେବ, ପାଲା ପରେ ପରେ ମଝିରେ ହଁ, ବାଡ଼ି ଖେଳ ଦୁଇଟା ପାଲା ଆସିଛନ୍ତି ନା, ଦୁଇଟା ପାର୍ଟି, ଗୋଟେ ପାର୍ଟି ପରେ ବାଡ଼ି ଖେଳ ଆରମ୍ଭ ହୋଇଯିବ, ତାପରେ ଆଉ ଗୋଟେ ପାର୍ଟି ହେବ।
ପାଲା ପରେ ବାଡ଼ି ଖେଳ।
ଓକେ, ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଲା ଦେଖିବା ପାଇଁ କେତେ ଶ୍ରଦ୍ଧାଳୁ ବୃନ୍ଦମାନେ ବସି ଯାଇଛନ୍ତି। ଏଇଠି ଠାକୁର ଆସିକି ରହିଛନ୍ତି।
ରାଧାକୃଷ୍ଣଙ୍କର ମିଳନ ପର୍ବରେ ସେଇ ଉପଲକ୍ଷେ ପାଲାର ଆୟୋଜନ। ଦୁଇ ଦଳର ପାଲାବାଲାକୁ ଆସି ନିମନ୍ତ୍ରଣ କରିଛନ୍ତି। ଦୁଇ ଦଳ ପାଲାଚାର୍ଯ୍ୟ ଆସି ପହଞ୍ଚିଛନ୍ତି। ବାପା, ପାଲା ଘଡ଼ିଆ ହବ। ତେଣୁ ପାଲା କରିବା ପୂର୍ବରୁ, ଯେକୌଣସି କାମ କରିବା ପୂର୍ବରୁ ପ୍ରଥମେ ସେ ନାମ, ବାପା, ନାମ ବିନା ଗତି ନାହିଁ।
ଏ ନାମ ନଥିଲେ
ସତ୍ୟ ଯୋଉଠି ନାରାୟଣ ସେଇଠି, ନାରାୟଣ ଯୋଉଠି।
ସତ୍ୟ ସେଇଠି।
ତେଣୁ ପଦେ ଅଧେ ସେ ପ୍ରଭୁଙ୍କୁ ଡାକିବା, ତାପରେ ଗନ୍ତବ୍ୟ ପଥରେ ଯିବା।
ନନା ନାମ ଧର, ନାମ ଚିନ୍ତା, ନାମ କର ସାର, ଅନନ୍ତ କୋଟିର ନାମ ମହିମା ଅପାର, ଯେଉଁ ନାମ ସେଇ ହରି ଭଜ ନୃତ୍ୟ କରି।
ମହିମା ଅପାର କରି
ସମସ୍ତଙ୍କ ମଧ୍ୟରେ ଅଛି ସେଇ ନାମ ସଂକୀର୍ତ୍ତନ ପ୍ରଭୁ ହରି।
ଆଉ
ପାଲା ଖେଳ ତ ଅଲରେଡ଼ି ଆରମ୍ଭ ହେଇସାରିଛି। ଆପଣ ସରି, ପାଲା ଆପଣ ଦେଖିଲେ ଅଲରେଡ଼ି ଆରମ୍ଭ ହେଇସାରିଛି। ଏପଟେ ବାଡ଼ି ଖେଳ ପାଇଁ ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ ସମସ୍ତେ ପେଣ୍ଟିଂ ହେଉଛନ୍ତି। ଆ ପରେ ପରେ ବାଡ଼ି ଖେଳ ମଧ୍ୟ ଆରମ୍ଭ ହେବ, କାହିଁକିନା ଦୁଇଟା ପାର୍ଟି ଆସୁଛନ୍ତି ପାଲା ଖେଳ ପାଇଁ। ଗୋଟେ ପାର୍ଟି ଅଲରେଡ଼ି ଚାଲିଛି, ତାପରେ ଏଠି ବାଡ଼ି ଖେଳ ହେବ, ତାପରେ ଗୋଟେ ପାର୍ଟି ଆଉ ଗୋଟେ ନେକ୍ସଟ ପାର୍ଟି ହେଉଛି ପାଲା ପରିବେଷଣ କରିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାଡ଼ି ଖେଳର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଇଠି ସମସ୍ତେ କୃଷ୍ଣ ବେଶରେ ବର୍ତ୍ତମାନ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଷ୍ଟେଜ ଉପରକୁ ପ୍ରବେଶ କରିବେ। ବାସ୍, ବାଡ଼ି ଖେଳର କାର୍ଯ୍ୟକ୍ରମ କିଭଳି ଭାବରେ ହେବ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିପାରିବେ। ଆଉ ବହୁତ ସାରା ଜନଗହଳି। ବର୍ତ୍ତମାନ ତ ସମୟ ପାଖାପାଖି 10ଟାକୁ କ୍ରସ୍ କରିଗଲାଣି, ମାନେ 10ଟା ପାର ହେଇ ସାରିଲାଣି, ଫିର୍ ବି ଏତେ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ଆଗ୍ରହୀ କେତେ ମାନେ ଲୋକମାନଙ୍କ ମଧ୍ୟରେ ଦେଖିବା ପାଇଁ। ଆ ପରେ ପରେ ବାଡ଼ି ଖେଳ ପରେ ପରେ ମଧ୍ୟ ପାଲା ରହିଛି, ରାତ୍ରି ସାରା ପାଲାର କାର୍ଯ୍ୟକ୍ରମ ରହିଛି।
ହ୍ୟାଲୋ। ହେ କୃଷ୍ଣ ଚୈତନ୍ୟ ପ୍ରଭୁ ନିତାନନ୍ଦ, ହେ ହରେ କୃଷ୍ଣ ହରେ ରାମ, ହେ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ।
ଗୁରୁ ପିତା ମାତା ଘରୁ ବାହାରିଲା ବେଳେ ରାଧିକେ, ଘରୁ ବାହାରିଲା ବେଳେ ଦ୍ୱିତୀୟ ବନ୍ଦିଲି ବୃନ୍ଦାବତୀକୁ ତୁଳସୀ ଚଉରା ମୂଳେ। ରାଜମାର୍ଗ ଶିର ଶିଶିରେ ଶୀତ, ଶିଶିରେ ଶୀତ।
ଏ ଲଉଡ଼ି ଖେଳରେ ମୁଗ୍ଧ ହୋଇ ଲକ୍ଷ୍ମୀଧର ଭାଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ଚା ମିଳୁଛି, ଚା ଆମକୁ ଦବ ନା? ଆମ ରାତି ଅଧରେ ମିଳିଯାଇଛି ନାଲି, କକା ଆଣିକି ଦଉଛି ନାଲି।